ସ୍ୱପ୍ନ ସିଏ ନୁହେଁ ଯିଏ ନିଦରେ ଆସେ। ସ୍ୱପ୍ନ ଏମିତିକା ଯେ ସେ ନିଦ ଆସିବାକୁ ଦିଏ ନାହିଁ। ଆଜି ଆମେ ଜାଣିବା ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ବିଷୟରେ। ଡକ୍ଟର ଏପିଜେ ଅବଦୁଲ କାଲାମଙ୍କର ଜନ୍ମ 15 ଅକ୍ଟୋବର 1931 ମସିହାରେ ତାମିଲନାଡୁର ରାମେଶ୍ୱରମଠାରେ ହୋଇଥିଲା। ବ୍ୟବସାୟରେ ତାଙ୍କର ପିତା ଜଣେ ନାବିକ ଥିଲେ। ତାଙ୍କର ପିତାଙ୍କର ପାଠପଢ଼ା ବେଶୀ କିଛି ନଥିଲା, ତେଣୁ ତାଙ୍କୁ ବହୁତ କଷ୍ଟ ଭୋଗ କରିବାକୁ ପଡ଼ିଥିଲା। ରାମେଶ୍ୱରମରେ ଇସଲାମଙ୍କ ପୁଅ ଗୋଟିଏ କାନରେ ଗୀତାର ବାକ୍ୟ, ଆଉ ଗୋଟିଏ କାନରେ ଡାରୱିନର ସିଦ୍ଧାନ୍ତ। ସେ ତୀର୍ଥଯାତ୍ରୀଙ୍କୁ ରାମେଶ୍ୱରମ ମନ୍ଦିରକୁ ନେଇଯାଉଥିଲେ। ଯେତେବେଳେ ତୀର୍ଥଯାତ୍ରୀମାନେ ରାମେଶ୍ୱରମ ମନ୍ଦିର ପରିକ୍ରମା କରୁଥିଲେ, ସେତେବେଳେ ସେ ବସି ଫିଜିକ୍ସର ସିଦ୍ଧାନ୍ତ ପଢୁଥିଲେ। ଏପିଜେ ଅବଦୁଲ କାଲାମଙ୍କର କଥା କହିବା। ଏପିଜେର ମାନେ ଏରେ ତାଙ୍କର ପରଜେଜେ ଅବୁଲ, ପିରେ ତାଙ୍କର ଜେଜେ ଫକୀର, ଜେରେ ତାଙ୍କର ବାପାଙ୍କ ନାମ ଜାନୁଲାବଦିନ ଏବଂ ଅବଦୁଲ କାଲାମ ତାଙ୍କ ନିଜର ନାମ ଥିଲା। ଜୀବନ ଏମିତି ବଞ୍ଚ, ଜୀବନ ସରିଗଲେ ମଧ୍ୟ ଲୋକମାନେ ତୁମକୁ ମନେ ରଖିବେ। ସେ ପିଲାଦିନେ ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ତାଙ୍କର ଶ୍ରେଣୀରେ ତାଙ୍କର ଜଣେ ସାଙ୍ଗ ଥିଲା, ଯେ କି ବଡ଼ ପୁରୋହିତଙ୍କ ପୁଅ ଥିଲା। ତାଙ୍କର ନାମ ଥିଲା ରାମଦାସ ଶାସ୍ତ୍ରୀ। ତାଙ୍କ ସାଙ୍ଗରେ ପ୍ରଥମ ଧାଡ଼ିରେ ବସୁଥିବା ଦେଖି ଶିକ୍ଷକ ରାଗିଗଲେ ଓ କହିଲେ, ଜଣେ ମୁସଲମାନର ପୁଅ ଶାସ୍ତ୍ରୀଙ୍କ ପୁଅ ସହିତ ବସିଲା କେମିତି? ଶିକ୍ଷକ କାଲାମଙ୍କ ଗାଲରେ ଚାପୁଡ଼ା ମାରି କହିଲେ, ଯା ପଛରେ ବସ। ଅବଦୁଲ କାଲାମ ଚୁପଚାପ ଯାଇ ପଛ ଧାଡ଼ିରେ ବସିଲେ। ସେହିଦିନ ସେ ମନେ ମନେ ସ୍ଥିର କଲେ, ପଛରେ ବସିବା କିଛି ଖରାପ ନୁହେଁ, ପଛରେ ବସି ମଧ୍ୟ ମୁଁ ଦୁନିଆକୁ ବଦଳାଇ ଦେଇପାରିବି। ସେ କହିଥିଲେ, ସବୁଠାରୁ ଭଲ ବୁଦ୍ଧି ଥିବା ପିଲାଟି ଶ୍ରେଣୀର ଶେଷ ଧାଡ଼ିରେ ମିଳିପାରିବ। ତାଙ୍କର ପରିବାର ବହୁତ ବଡ଼ ଥିଲା। ତାଙ୍କର 10 ଜଣ ଭାଇ ଓ ଭଉଣୀ ଥିଲେ। ଅର୍ଥର ବହୁତ ଅଭାବ ଥିଲା। ନିଜର ଖର୍ଚ୍ଚ ପାଇଁ ସେ ଖବରକାଗଜ ବିକ୍ରି କରୁଥିଲେ। ସେ ଜାଣିଥିଲେ ଖବରକାଗଜ ବିକ୍ରି କଲେ ପଇସା ତ ମିଳିବ ଓ ପଇସା ମିଳିବା ସହ ସେ ଖବରକାଗଜ ମଧ୍ୟ ପଢ଼ିପାରିଲେ। ସେ ଚାଲୁ ଚାଲୁ ସବୁ ଖବରକାଗଜ ପଢ଼ି ଦେଉଥିଲେ। ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ଆହୁରି ବହୁତ କିଛି ଜାଣିବାକୁ ପାଇବା ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ବିଷୟରେ। ରହୁଛି।